ବାବା, ଆପଣଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ସ୍ୱାଗତ ଜଣେଇବି। କହିବା କି 2025ର ଶେଷ, ଅର୍ଥାତ୍ ଏଇଟା ଚାଲିଛି ଅକ୍ଟୋବର, ନଭେମ୍ବର ଡିସେମ୍ବରକୁ ମଧ୍ୟ ଏବେ ତ ବାତ୍ୟାର ଭୟ ରହିଛି, ଆଉ ମଧ୍ୟ ନଭେମ୍ବର ଡିସେମ୍ବରକୁ ଆହୁରି ଭୟାନକ ପରିସ୍ଥିତି ରହିଛି, ଯାହାଫଳରେ ସାରା ବିଶ୍ୱରେ ଏବେ ସବୁ ଚର୍ଚ୍ଚିତ ଚିନ୍ତିତ ରହିଛନ୍ତି, କାରଣ ଏଲିୟନ ଆକ୍ରମଣ କରିବ ଯାହା କୁହାଯାଉଛି। ତ ଏଇ କଥାକୁ ନେଇକି କଣ କହିବେ? କଣ ଆପଣ ଯେତେବେଳେ ଯୋଗମାୟାଙ୍କ ସାଧନା କରନ୍ତି ବା ଆପଣ ଯେତେବେଳେ ନଳୀ ଗୁମ୍ଫା, ଯୋଉ ଜଳୁକାର ନଳୀ ଗୁମ୍ଫାରେ 12 ବର୍ଷ ଆପଣ ତପସ୍ୟାରତ ଥିଲେ, ସେଇଠୁ ମାଙ୍କର କଣ ନିର୍ଦ୍ଦେଶ ହେଇଥିଲା 2025ର ଶେଷ ପର୍ଯ୍ୟାୟ ଏବଂ 26-27 କଣ ଘଟଣା ଘଟିବ?
ତ ମାଙ୍କର ଯୋଉ ନିର୍ଦ୍ଦେଶ ବର୍ତ୍ତମାନ ହେଇଥିଲା, ନିର୍ଦ୍ଦେଶ ତ ନିଶ୍ଚୟ ହବ। ତଥାପି ଏଇ 25ର ଶେଷ ଭାଗ ଯେତେବେଳେ 26 ଛୁଇଁବ, ସେତେବେଳକୁ ଆସିଯିବ ସଂହାର ଲୀଳା ଆସିଯିବ। ସଂହାର ନିଶ୍ଚୟ ହବ, ଏଥିରେ କିଛି ଭୁଲ ନାହିଁ। ସେଇ ସଂହାର ଲୀଳାରେ ଅସୁବିଧା ହଉଛି।
କୁହନ୍ତୁ।
ସେଇ ସଂହାର ଲୀଳା ଏମିତି ବ୍ୟାପିବ, ସାରା ବିଶ୍ୱ ତ ଥରହର ହବ ନା। ସେ ସମୟ ବେଳ ଆସିଯାଉଛି ଆଗକୁ।
26ର ପ୍ରଥମ ପର୍ଯ୍ୟାୟ।
ହଁ, ପ୍ରଥମ।
କୁହାଯାଉଛି ମାନେ ଜାନୁଆରୀ ଠାରୁ, ମାର୍ଚ୍ଚ ଠାରୁ ଆରମ୍ଭ ହେଇଯିବ, ଏ କଥା ସତ୍ୟ?
ସତ୍ୟ।
ଆଚ୍ଛା, ଡିସେମ୍ବର ମାସରେ ବାବା ଭେଙ୍ଗା ସିଏ ମଧ୍ୟ ଆକଳନ କରିଛନ୍ତି ଯେ ଏଲିୟନ ଆକ୍ରମଣ କରିବ। ଏବେ ବି ବୈଜ୍ଞାନିକ ମାନେ ମଧ୍ୟ ସେଇ ମତ ଦେଲେଣି ଏବଂ ଅନ୍ୟାନ୍ୟ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ମଧ୍ୟ ସେଇ କଥା ଆସୁଛି ଯେ ଡିସେମ୍ବର ଭିତରେ ଏଲିୟନ ଆକ୍ରମଣ କରିବ। କଣ କହିବାକୁ ନେଇ?
ନାଇଁ, ଏଲିୟନ ଆକ୍ରମଣ କରିବ ଯେ, କିନ୍ତୁ କଲେ ସେମିତି ତ ଆକ୍ରମଣ କେତେ ଦେଶ କରୁଛନ୍ତି ଏ ଇଣ୍ଡିଆ ଉପରେ, ତଥାପି କରିବ, କିଛି ନୂଆ କଥା ନୁହେଁ। କିନ୍ତୁ ସମ୍ପୂର୍ଣ୍ଣ ଲୀଳା ସିଏ ଖାଲି ଆକ୍ରମଣ କରିଦେଲେ ହେଇଯିବ, ସେ କଥା ନୁହେଁ। ଏ ସବୁ ଦେବକୂଟର ମାୟା ଘୁରି ଚକ୍ର ଯେତେବେଳେ ବୁଲିବ, ସେତେବେଳେ ନିଶ୍ଚୟ ସଂହାର ଲୀଳା ହବ। କିନ୍ତୁ ଦେବୀ ଏଥିରେ ମୁଖ୍ୟ ରହିବେ, ମା ବିରଜା ମୁଖ୍ୟ ରହିବେ।
ମାନେ ଆଚ୍ଛା, କଳ୍କୀ?
କଳ୍କୀ ରହିବେ। କଳ୍କୀ ଦାୟିତ୍ୱ ଦେଇଛନ୍ତି ମାକୁ, ଯୋଗମାୟାକୁ। ସିଏ ଗୁପ୍ତରେ ରହିବେ।
ଷୋଳ ମଣ୍ଡଳ ଦେବୀ ମାନଙ୍କୁ।
ହଁ, ଷୋଳ ମଣ୍ଡଳ ଦେବୀ।
ତା ଦେହରେ ବିରଜା ହଉଛନ୍ତି ମୁଖ୍ୟ।
ମୁଖ୍ୟ ହେଲେ ବିରଜା।
କୁହାଯାଏ ବିରଜା ଯିଏ ଜଗନ୍ନାଥ ସିଏ ବା କଳ୍କୀ।
ହଁ, ସିଏ ତ ସେ ସବୁ ଅବତାର ହେଇଛନ୍ତି ନା। ସେଇ ସ୍ତ୍ରୀ, ସେଇ ବି ପୁରୁଷ, ସବୁ ସେଇ ସେ ଯୋଗମାୟା।
ଆପଣ ଯେତେବେଳେ 12 ବର୍ଷ ତପସ୍ୟା କରିଥିଲେ ଯୋଗମାୟାଙ୍କ କ୍ଷେତ୍ରରେ, ସେଠି କଣ ଆପଣଙ୍କୁ ସ୍ୱପ୍ନାଘାତ ହେଇଥିଲା ବା ନିର୍ଦ୍ଦେଶ ଆସିଥିଲା କଣ ଭବିଷ୍ୟତ କଥା ନେଇ ଯୋଉ
ଭବିଷ୍ୟତ କଥା ସେଠି ଯାହା ଆସିଥିଲା ଯେ ନିକଟ ତଳକୁ ତମେ ନିଶ୍ଚୟ ଜାଣିପାରିବ ସବୁ। ଯେତେବେଳେ ନିକଟ ବେଳ ଆସି ପହଞ୍ଚିଯିବ, ସେତେବେଳେ ତମେ ଜାଣିପାରିବ। କାହିଁକି ଜାଣିବ ନା, ଆମର ଯୋଉ ଚେତନା ଭକ୍ତ ମାନେ ଅଛନ୍ତି, ଲୟାଙ୍ଗ ଭକ୍ତ ମାନେ, ସେମାନଙ୍କୁ ନିଶ୍ଚୟ ଆଗତ ବାଣୀ କୁହାଯିବ।
ଚେତୁଆ ଭକ୍ତ, ମାନେ ମା ନିଜେ
ମା ନିଜେ ସ୍ୱପ୍ନାଗତରେ ଆସିକିରି କହିଯିବେ, ଯାହା ଯାହା ଯେତେବେଳେ ଘଟିବ ସିଏ ସବୁ ପରିଷ୍କାର କହିଦେଇଯିବେ। ସେମାନେ ଜାଗ୍ରତ କରିବା ପାଇଁ ସିଏ ତାଙ୍କର ଯେତେବେଳେ ପୁଅ, ସିଏ ନିଶ୍ଚୟ ତାଙ୍କ ପାଖରେ ଆସି ନିଶ୍ଚୟ କହିବେ, କିନ୍ତୁ ଶେଷ ସୀମା ବେଳକୁ।
ଆଚ୍ଛା ପୁରୁଷୋତ୍ତମ ବାବା, ଆପଣ ସେଇ କଥା ମୁଁ କହିବାକୁ ଚାହୁଁଛି, ଆପଣଙ୍କୁ ସେଭଳି ସୂଚନା ବୋଧ ହୁଏ ଆସିଲାଣି?
ସୂଚନା ଯଦି ବା ନ ଆଇଛି, କିନ୍ତୁ ଆସିଯିବ ବୋଲି ବିଶ୍ୱାସ ରହିଛି ଏଇ 26ର ଶେଷ ଭାଗକୁ, 25ର ଶେଷ ଭାଗକୁ।
25ର ଶେଷ ଭାଗ, 26ରେ ଯୋଉ କହୁଛନ୍ତି, ଏବେ 25ର ତ ବାତ୍ୟା ଆସୁଛି ଅକ୍ଟୋବରରେ, ପୁଣି ଡରିଲାଣି, ଭୟ ରହୁଛି। ସେ ବାତ୍ୟାଟି 1999 ବାତ୍ୟା ଯୋଉ ହେଇଥିଲା ମହାବାତ୍ୟା, ତାଠାରୁ ଭୟଙ୍କର ହବ ନା ସେଇଭଳି ହବ ନା ଟିକେ କମିବ?
ନାଇଁ, ସେଇଭଳି। କିନ୍ତୁ 27 ମସିହା ଗହ୍ମା ପୁନେଇ ଦିନ ଯୋଉ ବାତ୍ୟାଟା ହବ 2027ରେ ଯୋଉ ବାତ୍ୟାଟା ହବ ଗହ୍ମା ପୁନେଇ ଦିନ, ଯାହା ପ୍ରମାଣ ମିଳୁଛି, ସେ ବାତ୍ୟାଟା ଛିନିଭିନ୍ନ କରିଦବ।
ଆଗକୁ 2027ରେ, ମାନେ ସେଠି ଯୋଉ ଅଣଚାଶ ପବନ ବହିବ।
ହଁ, 49 ପବନ ତ ବହିବ ଆଉ।
ସେ ଯୋଉ କଥା କୁହାଯାଉଥିଲା, ତାଳ ଗଛ ଉଞ୍ଚର ଯୋଉ ପାଣି ଆସିବ ସେ ସମୟ,
ସେ ନିହାତି 15 ସେ ସମୟ, ସେଇ ସମୟ ନିକଟକୁ ଆଉ ଆଗେ ପାଣି ଆସିବ। ପାଣି ଆସିବା ପରେ ପରେ ଏ ବାତ୍ୟାଟା ହବ।
ଆଚ୍ଛା, ଆପଣ କହୁଥିଲେ 2026ରେ ହୀରା ପାରା ଏକାଠି ବା ହୀରାକୁଦ ବନ୍ଧ ଭାଙ୍ଗି ସେ ଡିଟେଲ ଫିକ୍ସ ଟିକେ କୁହନ୍ତୁ, କୋଉ ମସିହା, କେବେ, ମାନେ କୋଉ ମାସରେ, କୋଉ ଦିନ?
ଅଛି। ମହାପୁରୁଷ ଯୋଡ଼ାଇ ସମୟକୁ ସେ ନିର୍ଘଟ ଦେଇଛନ୍ତି। ମୀନ ଶନିର ଅତ୍ୟନ୍ତ ଦେଢ ବର୍ଷ ପରେ, ଦେଢ ବର୍ଷ ପରେ ଗୋଟେ ବିପଦ ଅଛି। ଆଉ ଗୋଟିଏ ମୀନ ଶନି ବିଦାୟ ହବା ନିକଟରେ ମଧ୍ୟ ଏଇ ଝଡ ବାତ୍ୟାଟା ହବ।
ଆଚ୍ଛା, ମୀନ ଶନିର ପ୍ରାୟ କେତେ ବର୍ଷ ହେଲାଣି? ବର୍ଷ କ୍ରସ୍ କଲାଣି?
ହଁ, ବର୍ଷେ ପ୍ଲସ କରିନାହିଁ ଯଦି ବା 7-8 ମାସ ହେଇଗଲାଣି ଆଉ।
ଆଉ ସେଇଟା ତାହେଲେ 2026 ବେଳକୁ ସେ ଦେଢ ବର୍ଷ ତାହେଲେ ସେଇଟା ମୀନ
26 ଦେଢ ବର୍ଷ ହେଇଯାଇଥିବ। ସେଇଟା ସେତେ ହେବ ଯେତେବେଳେ ମୀନ ଶନି ମଧ୍ୟମ ଭାଗ ହେଇଯିବ, ସେତେବେଳକୁ 7 ରାତି ହବାର ବି ସମ୍ଭାବନା ରହିଛି।
ଯୋଉଟା କୁହାହଉଛି 7 ରାତି 7 ଦିନ ଅନ୍ଧକାର।
ଅନ୍ଧକାର ହବ।
ଏଇ 2026 ଭିତରେ ହବ?
26ରେ, 26ର ଶେଷ ଭାଗ, 27 ଆଉ।
27 ଆଗମନରେ।
27 ଚୈତ୍ର ପୂର୍ଣ୍ଣିମା ଦିନ ବୋଲି ସେ ଲେଖିଛନ୍ତି।
ମାନେ ଚୈତ୍ର ମାସ, ମାର୍ଚ୍ଚ ମାସ ଯୋଉଟା।
ମାର୍ଚ୍ଚ ମାସ।
ଆଚ୍ଛା ଆଚ୍ଛା।
ସେଇ ଚୈତ୍ର ପୂର୍ଣ୍ଣିମା ଦିନ ଯେବେ ଆମେ ଏ ମର୍ତ୍ତ୍ୟମଣ୍ଡଳରେ ଜହ୍ନକୁ ଦେଖିବା, ତାହେଲେ ସେ ବିପଦ ସୂଚନା ଦେଇଛନ୍ତି ମା ଯେ ସେ ଡିସାଇଡ ଏପର୍ଯ୍ୟନ୍ତ ହେଇନାହିଁ ଯଦି ବା ସିଏ ଗୋଟେ ସୂଚନା ଦେଇଛନ୍ତି ଯେ ଜହ୍ନ ଯଦି ବା ସେଦିନ ନ ଉଠେ, କିନ୍ତୁ 7 ରାତି ହବ ନିଶ୍ଚୟ।
କୋଉ ଦିନ?
ଚୈତ୍ର ପୂର୍ଣ୍ଣମୀ ଦିନ।
ମାନେ 2027 ଚୈତ୍ର ପୂର୍ଣ୍ଣମୀ ଦିନ ଯଦି ଜହ୍ନ ଦୃଶ୍ୟ ନ ହୁଏ, ତାହେଲେ ସେଇ ଦିନ ଠାରୁ 7 ଦିନ ଗୋଟେ ବଡ କଥା ବାବା, ଆପଣ ଆମ ଚ୍ୟାନେଲ ମାଧ୍ୟମରେ କହିଲେ, ଆପଣ ମାନେ ଶୁଣୁଛନ୍ତି, ଯୋଉ ଦର୍ଶକ, ଯୋଉ ଭକ୍ତ ମାନେ, ଯୋଉ ସାଧୁସନ୍ଥ ମାନେ ଆମ ଚ୍ୟାନେଲ ଦେଖୁଛନ୍ତି, ପୁରୁଷୋତ୍ତମ ବାବା ଯୋଉ କହୁଥିଲେ ଯେ ଆସନ୍ତା 2027 ଯୋଉ ବର୍ଷରେ ଯୋଉ ମାର୍ଚ୍ଚ ମାସ ଅର୍ଥାତ୍ ଚୈତ୍ର ମାସ ଯୋଉ ପୂର୍ଣ୍ଣମୀ ଦିନ ଯଦି ଜହ୍ନ ଉଦୟ ବା ତାଙ୍କର ଯଦି ଆଲୋକ ନ ପ୍ରଦାନ କରେ ସେଇଦିନ, ତାହେଲେ ସେଇ ଦିନ ଠାରୁ 7 ଦିନ ଧରି ଅନ୍ଧକାର ହବ।
ଚୈତ୍ର ପୂର୍ଣ୍ଣମୀ। ସେଇ 7 ଅନ୍ଧାର ରହିବ।
7 ରାତି ଯୋଉ 7 ଦିନ ଅନ୍ଧକାର ହବ ସେଇଦିନ, ତାକୁ ଯୋଗମାୟା ମଧ୍ୟ କହିଛନ୍ତି। ଯେହେତୁ ସେ 12 ବର୍ଷ ଧରି, ଦୀର୍ଘ 12 ବର୍ଷ ଧରି ଜଳୁକା ସ୍ଥିତ ନଳୀ ଗୁମ୍ଫାରେ ଧ୍ୟାନସ୍ଥ ରହିଥିଲେ, ତାଙ୍କର ସେଇ ସମୟରୁ ନିର୍ଦ୍ଦେଶ ଆସିଥିଲା। ଯେହେତୁ ଆଉ ଗୋଟେ କଥା କହିଥିଲେ, ବଡ କଥା, ଯେହେତୁ ସମୟ ଯେତେବେଳେ ସନ୍ନିକଟ ବା ନିକଟ ହବ, ସେଇ ସମୟରେ ଯୋଉ ଚେତୁଆ ଭକ୍ତ ବା ଲୟାଙ୍ଗ ଭକ୍ତ ଯୋଉମାନେ ଥିବେ, ସେମାନଙ୍କୁ ଚେତିବା ମାନେ ଚେତାବନୀ ଦିଆହବ ବା ଅର୍ଥାତ୍ ତାଙ୍କୁ କିଛି ସୂଚନା ଦିଆହବ। ତ ଆଜି ବୋଧ ହୁଏ ସେଇ ସୂଚନା ମିଳିଛି ପୁରୁଷୋତ୍ତମ ବାବାକୁ, ଯାହାଫଳରେ ସେମାନେ ଆଜି ଆମକୁ ଆମ ଚ୍ୟାନେଲ ମାଧ୍ୟମରେ କହୁଛନ୍ତି ବଡ କଥା ଯେ ବଡ କରି ଖୋଲା କଲେ ଯେତେବେଳେ ସସ୍ପେନ୍ସ ଥାଏ ଯେ 7 ରାତି 7 ଦିନ କେଉଁ ଦିନ ଅନ୍ଧକାର ହବ, ଯେ 2027ରେ ହବ ବୋଲି ସେ କହୁଛନ୍ତି। ଏବଂ ମାର୍ଚ୍ଚ ମାସ ବା ଆପଣଙ୍କର ଚୈତ୍ର ମାସରେ ଯୋଉ ପୂର୍ଣ୍ଣମୀ ଯୋଉ ଦିନ ହେଇଥିବ, ସେଇ ଦିନ ଠାରୁ 7 ଦିନ ହବ। ଆଉ କଣ ଘଟଣା ଘଟିବ?
ଆଉ ତ ଆମର ଯୋଉଟା ରହିଛି ବଡ ଧରଣର ଗୋଟା ରହିଛି, ଯୋଉ ହୀରାକୁଦଟା ଭାଙ୍ଗିବ।
ଭାଙ୍ଗିବ ନା ଉଛୁଳିବ ବା ଓଭର ଫ୍ଲୋ ହେଇଯିବ?
ନାଇଁ, ସେ ଭାଙ୍ଗିଯିବ।
ଟୋଟାଲ?
5 କିଲୋମିଟର ଦୂରରେ ଯୋଉ ବନ୍ଧଟା ଅଛି, 5 କିଲୋମିଟର ଦୂରରେ ଘାଇ ହେଇଯିବ।
ବାବା, ମାନେ ଆପଣ ସେ ତ କହୁଛି ଲେଖା ହେଇଥିଲା ମାଳିକାରେ ହୀରାକୁଦ ଉଛୁଳିବ ବୋଲି।
ନାଇଁ, ଉଛୁଳିବ। ଉଛୁଳିବ ଯୋଉଟା ଆମର ଏଇ 26ର ଆଷାଢ ମାସରେ ଉଛୁଳିବ।
ଆଚ୍ଛା, ଏଇ 26, 2026।
26। ଉଛୁଳି ପଡିବ, କିନ୍ତୁ ସବୁଆଡେ ବି ପାଣିମୟ ହେଇଯିବ।
ସେଟା କେତେ ଜିଲ୍ଲାକୁ ତାର ପ୍ରଭାବ ପଡିବ?
ସେ 6ଟା ଜିଲ୍ଲାକୁ ପ୍ରଭାବ ପଡିବ, ଆଉ ଯୋଉ ଜିଲ୍ଲା ଗୁଡାକରେ ଆଂଶିକ ପଡିବ।
ଆଚ୍ଛା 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 ସେଇ ସମୟରେ ହୀରାପାରା ଏକାଠି ହେବେ କି?
କିନ୍ତୁ ସେଇ ଦିନ
ସମୁଦ୍ର ମାଡି ଆସିବ କି ଆ ସହିତ ମିଶିବ?
ହଁ, ମିଶିଯିବ, କିଛି ମିଶିବ। କିନ୍ତୁ ଏତେଟା ବନ୍ଧ ନ ଭାଗିଲେ ଏତେଟା କ୍ଷୟକ୍ଷତି ହବ ନାହିଁ।
ଆଚ୍ଛା, ସେଇ 6ଟା ଜିଲ୍ଲାରେ ନିଶ୍ଚିନ୍ତ ଯେତେବେଳେ ହୀରାକୁଦ ବନ୍ଧ ଉଛୁଳିକି ଏତେ ଇଏ ହବ, ସମୁଦ୍ର ସେକଟରେ ମାଡି ଆସିବ, ନିଶ୍ଚିନ୍ତ ଭାବେ ବହୁତ ଜନଜୀବନ
ବହୁତ ଜନଜୀବନ କ୍ଷତି ହବ।
6ଟା ଜିଲ୍ଲା ବୋଲେ କହିଲେ ତ ଆକଳନ କଲେ ପ୍ରାୟ ବହୁ କୋଟି କୋଟି ଲୋକ, 4.5 କୋଟି ଯେତେବେଳେ ଓଡିଆ କୁହାହଉଛି, ତା ଦେହରୁ ପ୍ରାୟ 1.5 କୋଟି 2 କୋଟି ପାଖାପାଖି।
ଆମର କୁହାଯାଇଛି ଯେ ଯେତେବେଳେ ଖଣ୍ଡଗିରିର ଯୋଉ ଅଛନ୍ତି ଗୁମ୍ଫା ଅଛି, ଆଉ ଖଣ୍ଡଗିରିରେ ଯୋଉ ଉଦ୍ଧବ ଆଶ୍ରମ ଅଛି, ଉଦ୍ଧବ ଆଶ୍ରମକୁ ପାଣି ନାଗିବ। ଖଣ୍ଡଗିରିର ଉଦ୍ଧବ ଆଶ୍ରମକୁ ପାଣି ନାଗିଯିବ। କିନ୍ତୁ ସେତେବେଳେ କୁହାଯାଇଛି ଯୋଡ଼ିଏ ଟାର୍ଗେଟ ଦିଆଯାଇଛି, 27 ମସିହା ଏବଂ 26 ମସିହା। 26 ମସିହାରେ ମଧ୍ୟ ହୀରାକୁଦ ବୁଡିଯିବ। ବୁଡିଯିବ, ସେ ସୂଚନାଟା ନିକଟତର ହେଲେ ମା ସେତେବେଳକୁ ସୂଚନା ଦେବେ ବୋଲି କହିଛନ୍ତି। ତଥାପି ଆମକୁ ସତର୍କ ହେବାକୁ ପଡିବ। ଆଷାଢ 15 ତାରିଖ ଦିନ ଇଏ ଭାଙ୍ଗି ଯିବାର ବହୁତ ଆଶା ଆକାଂକ୍ଷା ରହିଛି।
ଆଗରୁ ସୂଚନା ଦେଇଥିଲେ ମା?
ସୂଚନା ଦେଇଥିଲେ ଯେ ଯୋଡ଼ିଏ ଟାର୍ଗେଟ।
ଥରେ ମଝିରେ ଆମେ ଆପଣଙ୍କୁ ବି ନିର୍ଦ୍ଦେଶ ବା ସ୍ୱପ୍ନାଘାତ ଦେଇ କରିଥିଲେ, କେବେ କରିଥିଲେ ସେଇଟା?
ସେଇଟା କେବେ କରିଥିଲେ, ସେଟା ଆଗକୁ କରିଛନ୍ତି ଯାହା, ସେଇଟା ଆମେ ସିଏ ତ ତାଙ୍କର ଇଚ୍ଛାମୟ, ଯେବେ ନିକଟତର ଏ ବିପଦ ଆସି ପଡୁଛି, ତାଙ୍କ ପୁତ୍ର ମାନଙ୍କୁ, ଭକ୍ତ ମାନଙ୍କୁ ସିଏ ଆସି ସୂଚନା ଦଉଛନ୍ତି। କିନ୍ତୁ ସଠିକ ସୂଚନା ତାଙ୍କର ଯୋଉ ଦେବସଭା ମଧ୍ୟରେ ଯୋଉଟା ପାସ୍ ହବ କି ନିର୍ଦ୍ଦିଷ୍ଟ ହବ, ଇଏ ତ ଧ୍ୱଂସର ଲୀଳା ଆରମ୍ଭ ହେଇଯାଉଛି ନା। ସେଇ ଧ୍ୱଂସର ଲୀଳାରେ କୋଉମାନେ ସେଠୁ ବର୍ତ୍ତିବେ, ବଞ୍ଚିବେ କି ତାଙ୍କର ପୁର୍ଣ୍ଣା ବଳ ଅଛି, ସେମାନେ ଆମକୁ ପୁଣି ଦର୍ଶନ କରିବେ।
ଆଚ୍ଛା, ସେ ଯୋଉ କଥା କହିଲେ ଆପଣ, ହବ 2026ରେ କହିଲେ ହୀରାକୁଦ ବନ୍ଧ ଉଛୁଳିବ ବା 6ଟି ଜିଲ୍ଲା ତା ଦେହରେ ପ୍ରଭାବିତ ହେବ, 2027ରେ ମତ କଥା କହିଲେ, ତା ଭିତରେ ଆଉ କଣ କଣ ହବ? 26ରେ ଆଉ କଣ ହବ?
ଆମର ତ
ଯୁଦ୍ଧ କଥା କୁହାଯାଏ, ଯୁଦ୍ଧର ପରିସ୍ଥିତି କଣ?
ଯୁଦ୍ଧ ତ
ତୃତୀୟ ବିଶ୍ୱଯୁଦ୍ଧ ହେଇବାର।
26, 27, 28, 29।
ଆରି ଭିତରେ ବିଶ୍ୱଯୁଦ୍ଧ ହେଇଯିବ, ଆଉ ସେଣିକି ଟାର୍ଗେଟ କରିବନି।
ମାନେ 29 ସବା ଲାଷ୍ଟ ନା 28 ସବା ଲାଷ୍ଟ?
ନାଇଁ, 29 ସବା ଶେଷ।
ଆଉ ସାଡକୁ ନାହିଁ?
ଆଉ ସେଣିକି ନାହିଁ।
ମାନେ ଯୁଦ୍ଧ ଠାରୁ ଆରମ୍ଭ କରି ଯେତିକ ପ୍ରାକୃତିକ ଦୁର୍ବିପାକରେ ଧ୍ୱଂସ ପାଇଯିବ ସାରା ବିଶ୍ୱ।
ଦୁର୍ବିପାକ ସବୁ ସରିଯିବ। ପୁରା ଧ୍ୱଂସ ପାଇଯିବ। କିଛି ଆଉ ରହିବନି।
ମାନେ ତାର ଯୋଉ ଭକ୍ତ କେବଳ ଯିଏ
ହଁ, ଭକ୍ତ ମାନେ ରହିବେ, ଆଉ କେହି ରହିପାରିବେନି।
କେତେ ପରସେଣ୍ଟ ଭାବେ ରହିବେ ଭଳି?
ଭକ୍ତ ତ ଅଛନ୍ତି 12,000।
ମାନେ ସାରା ବିଶ୍ୱରେ?
ସାରା ବିଶ୍ୱରେ ଲୟାଙ୍ଗ ଭକ୍ତ 12,000 ଅଛନ୍ତି। ଆଉ ସବୁ ଯୋଉ ଭକ୍ତ ମାନେ ଅଛନ୍ତି, ସେମାନେ କାଟ ଖାଇଯିବେ। ସେମାନଙ୍କର ଏତେ ତତ୍ତ୍ୱଜ୍ଞାନ ଉପରେ ଧାରଣା ନାହିଁ। ସେମାନେ ଲୀଳାଙ୍ଗ ଆଉ ଯୋଗାଙ୍ଗ ଭୋଗାଙ୍ଗ, ସେମାନେ ତ ସବୁ ଭୋଗ ଭୋଗ, ଯିଏ ଭୋଗ ଖୋଜୁଛି ଏଇ ବିଭିନ୍ନ ପ୍ରକାର।
ଯୋଗାଙ୍ଗ ଭୋଗାଙ୍ଗ। କେବଳ ଲୟାଙ୍ଗ ଭକ୍ତ 12,000, ସେଇମାନେ ହିଁ
ସେଇମାନେ ହିଁ ରହିବେ। ସେମାନେ ବି ପରୀକ୍ଷା ନିରୀକ୍ଷଣରେ ଫେଲ ହେଇଗଲା ମାନେ ସେମାନେ ବି ବଞ୍ଚିବା ମୁସ୍କିଲ ହବ।
ମାନେ ଲୟାଙ୍ଗ ଭକ୍ତ ବି ସେତିକି।
ଲୟାଙ୍ଗ। ସେଠି ମାସ ମାସ ଧରିକିରି ମଧ୍ୟ ଉପବାସ ରହିବାକୁ ପଡିବ, କିଛି ଖାଦ୍ୟ ମିଳିବ ନାହିଁ, ଜଳ ମିଳିବ ନାହିଁ। ବହୁତ ସେଇ ପବନ ଆହାର କରି ରହିବାକୁ ପଡିବ। ଆଉ ଯୋଗ ମାୟାଙ୍କ ନିର୍ଦ୍ଦେଶ, ସିଏ ଯାହାକୁ ରଖିବେ ହରି ଆଉ ମା, ସେମାନେ କେବେ ପଛଘୁଞ୍ଚା ଦେବେନି। ସେମାନେ ଏଇ ରହିକିରି ତାଙ୍କ ଲୀଳା।
ତାହେଲେ ଆପଣ କହିବା କଥା ପୁରା 2026 ଠାରୁ ଆରମ୍ଭ ହବ ପୁରା
26 ଠାରୁ ଲୀଳା ଆରମ୍ଭ ହେଇଯିବ।
27 28 ଭିତରେ ଜୋରଦାର ହଉଛି।
ଜୋରଦାର ହଉଛି ମାନେ ଆଉ ରହିବା ଅସମ୍ଭବ ହେଇଯିବ। ତା ଭିତରେ ଲୀଳା ନିଶ୍ଚୟ ହବ, ଏଥିରେ କିଛି ଭୁଲ ନାହିଁ।
କଳ୍କୀ ଲୀଳା ହେଇଯିବ।
କଳ୍କୀ ଲୀଳା ହେଇଯିବ।